ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ 103 କୋଟିର ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହି ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ ଏସବୁ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବିଶେଷ କରି ପାନୀୟ ଜଳ, ରାସ୍ତା ଏବଂ ସଂଯୋଗୀକରଣ, ପୁନର୍ବାସ, ଆଲୋକୀକରଣ, ପର୍ଯ୍ୟଟନସ୍ଥଳୀ ଉପରେ ବିଭିନ୍ନ।
ଏବଂ ପ୍ରଭୁ କପିଳନାଥଙ୍କ ନିକଟରେ ମୋର ପ୍ରଣିପାତ। ଆମେ ସମସ୍ତେ ଜାଣିଛେ, ଆମ ସଂସ୍କୃତି କହୁଛି ଚିତାଭସ୍ମନ ଲୋପୋ ଗରଳମସନମ ଦିକ୍ପୋ ଟୋଦର ଜଟାଧାରୀ କଣ୍ଠେ ଭୁଜ ଗଜପତି ହାରି ପଶୁପତି ନମଃ। ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ବିକାଶର ଅଧ୍ୟାୟ ଯୋଡ଼ି ହେଉଛି, ଆମ ଗହଣରେ ଅଛନ୍ତି ଓଡ଼ିଶାରେ 4.5 କୋଟି ଲୋକଙ୍କର ପ୍ରାଣର ସ୍ପନ୍ଦନ ଏବଂ ଆମ ସମସ୍ତଙ୍କର ପ୍ରିୟ ଏବଂ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେଇଥିବା, ଆଗାମୀ ପିଢ଼ି ପାଇଁ ସ୍ୱପ୍ନ ଦେଖିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚ ଉପରେ ବରିଷ୍ଠ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ପୂର୍ତ୍ତ ବିଭାଗର ଏବଂ ଷ୍ଟିଲ୍ ଆଣ୍ଡ ମାଇନ୍ସର ଏଠି ଅଛନ୍ତି, ଆମ ଭୁବନେଶ୍ୱର ମହାନଗର ନିଗମର ଅନେକ କାର୍ଯ୍ୟଧାରା ସହିତ ସମ୍ପୃକ୍ତ, ଆମକୁ ମହାନଗର ନିଗମରେ ବିକାଶର ପଥରେ ଆଗେଇ ନେଉଥିବା ସିଏ ମାନ୍ୟବର ମନ୍ତ୍ରୀ ନଗର ଉନ୍ନୟନ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଏବଂ ଅଛନ୍ତି ଆମର ଦୁଇପଟେ ନଈ ଯାଉଛି କୁଆଖାଇ କାଠଯୋଡ଼ିଠୁ ଆରମ୍ଭ କରି ଦୟା ପର୍ଯ୍ୟନ୍ତ, ସେ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ଭୁବନେଶ୍ୱର ମହାନଗର ନିଗମର କମିଶନର ମହୋଦୟ ସଞ୍ଜୟ ବାବୁ ଏବଂ ଖୋର୍ଦ୍ଧାର ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ମହାପାତ୍ର ଏବଂ ମଞ୍ଚ ତଳେ ଥିବା ଉଭୟ ମୋ ଲିଙ୍ଗରାଜଙ୍କ ସେବାୟତ ବୃନ୍ଦ, କପିଳନାଥଙ୍କ ସେବାୟତ ବୃନ୍ଦ, ଗଣମାଧ୍ୟମର ସବୁ ବନ୍ଧୁମାନେ ଏବଂ ସବୁ ଏକାମ୍ର ଅଞ୍ଚଳର ସବୁ ବିଶିଷ୍ଟ ନାଗରିକମାନେ, ସ୍ୱୟଂସହାୟକ ଗୋଷ୍ଠୀର ସବୁ ଆସିଥିବା ମା ଭଉଣୀମାନେ ଏବଂ ବିଶିଷ୍ଟ ନାଗରିକମାନେ, ଯୁବବନ୍ଧୁମାନେ, ବହୁ ସଂଖ୍ୟାରେ ବି ଦେଖୁଛି ମା ଭଉଣୀମାନଙ୍କୁ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା, ଅଭିନନ୍ଦନ ଏବଂ ପ୍ରଣିପାତ। ମୁଁ ବେଶୀ ସମୟ ନେବି ନାହିଁ। ମୁଁ ଖାଲି କହିବାକୁ ଚାହୁଁଛି ଯେ ଏହି ସମାବେଶରେ, ଭବ୍ୟ ସମାବେଶରେ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ପ୍ରଭୁ ଲିଙ୍ଗରାଜ ଆଉ ପ୍ରଭୁ କପିଳନାଥଙ୍କ ନିକଟରେ ଆପଣଙ୍କ ମଙ୍ଗଳ କାମନା କରୁଛି। ଆମର ଧାର୍ମିକ ପୀଠ, ଐତିହାସିକ ପୀଠ, ସଦାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେରିଟେଜ୍ ବା ଐତିହ୍ୟକୁ ଗୁରୁତ୍ୱ ଆରୋପ କରିଆସିଛନ୍ତି। ପୁରୀଠାରେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ କ୍ୟାବିନେଟ୍ ବୈଠକ ଡାକି ଐତିହ୍ୟ କ୍ୟାବିନେଟ୍ କରିଥିଲେ। ଆଜିର ଶ୍ରୀ ଜଗନ୍ନାଥ ପ୍ରକଳ୍ପ ଏବଂ ପରିକ୍ରମା ନିକଟରେ ହୋଇଥିବା, ଆରମ୍ଭ ହୋଇଥିବା ପରିକ୍ରମା ଏବଂ ଶ୍ରୀ ଲିଙ୍ଗରାଜଙ୍କ ଯେଉଁ ପ୍ରକଳ୍ପ, ସିଏ ତାଙ୍କର ଆଗାମୀ ଦିନ ପାଇଁ, ଆଗାମୀ ପିଢ଼ି ପାଇଁ ନିଶ୍ଚିତ ଭାବରେ ଗୋଟେ ଗୋଟେ ଏଭଳି ପାଦ ଚିହ୍ନ, ଏଭଳି ମାଇଲଖୁଣ୍ଟି ନିଶ୍ଚିତ ଭାବେ ଇତିହାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅମର କରି ରହିବ। Honorable Chief Minister will be immortal in the pages of history for these two projects and the overall development of Odisha. He has the plan, he has the plan to think about the second generation, the generation to come. The generation is, he has a 5T initiative, that is upgrading the educational base. Unless the educational base of student is improved, then Odisha will not go ahead. Second is the connectivity. ବର୍ତ୍ତମାନ ଏବେ କରିଛନ୍ତି ବିଜୁ ଏକ୍ସପ୍ରେସ୍ we ସହିତ, ତା ସହିତ ଦୀର୍ଘତମ ସେତୁ ଓଡ଼ିଶାର ଏବେ କଲେ, ଇଏ ହେଲା କନେକ୍ଟିଭିଟି। ତୃତୀୟଟି ହେଲା କୋଭିଡ ହସ୍ପିଟାଲ ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଇଏ ବି ଗୋଟିଏ ମାଇଲ ଖୁଣ୍ଟ। The three arms of a triangle. One is connectivity, that is the communication, the Biju Expressway and the longest bridge near Banki Baideswar, and the second is the COVID hospital along with supplemented with Biju Swasthya Kalyan Yojana BSKY, covering 3.5 lakhs poor people and poor particularly the poor, those who are in the food security. And third thing is the 5T initiative. I thank also 5T Secretary Mr. Karthikeyan Babu.
ଯେ ଆଟଲିଷ୍ଟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ସ୍କୁଲର ଭିତ୍ତିଭୂମିର ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ତାପରେ ବିଜ୍ଞାନ ଘର, ଏଇ ଯେଉଁ ଜେନେରେସନ୍ କଥା ଆମେ କଥା ହେଉଛେ, ଦି ଜେନେରେସନ୍ ବିଜୁ ଆଦର୍ଶ ବସ୍ତି, ଯେଉଁଥିରେ ପିଲାମାନେ, ଯେଉଁମାନେ ଆଜିର ବସ୍ତିର ପିଲା ଯଦି ଭଲ ପାଠ ପଢ଼ିବେ, ଭଲ ପାଣି ପିଇବେ, ଭଲ ରାସ୍ତାରେ ଯିବେ, ଭଲ ଆଲୋକୀକରଣ ହେବ, ନିଶ୍ଚିତ ଭାବେ ଓଡ଼ିଶା ଆଗାମୀ ଦିନରେ କେବଳ ଭାରତବର୍ଷ ନୁହେଁ, Odisha will be noticed. Odisha will be noticed not only in India, in the global scenario. These three initiatives. And I must say, I thank Honorable Chief Minister, the initiative he took for the development of Ekamra, the today's 103 crore project is another page in the development of Ekamra. And I must thank Chief Minister that he likes to visit Ekamra many times in the past, and also I request him to personally supervise the development work. And moreover, all the development works, either Niramaya or the Mamata or Harishchandra or One Rupee Rice or Kalia Yojana, these are all for the benefit of it. One of the project, the 103 crore project today, he is going to dedicate, Honorable Chief Minister, one thing, the renovation of Dhauli Stupa, the Buddhist Stupa. Ekamra is conglomeration of all the religious, Hindus, Christians, and Buddhists and Muslim brothers in Jodhpur. And Bauddha Dupa, the Dhauli Stupa, where Ashoka, Emperor Ashoka won Kalinga War, but lost. And from there, the Buddhist preachings went to Southeast Asia. And the crux is, Honorable Chief Minister, the non-violence of the Ahimsa. The Honorable Chief Minister has proposed the non-violence or Ahimsa should be in the preamble of the Indian Constitution. Who could think about this? We are now getting into Navinism. Navinism in the sense, some all the development, keeping all the aspects of Odisha, and he has become the model. He has become the model for the people of India and other chief minister. What Odisha thinks today, whole of India is thinking tomorrow, and the world organization like World Health Organization, UNDP, and UNESCO, they are thinking tomorrow, and they are appreciating. They are appreciating Odisha model. I will not say any more thing. I again thank the servitors of Lord Lingaraj, the Kapilanath, and all these SHG women here, and also the youth, mass media, friends, and everybody I thank for attending this. Thank you. Once again, I express my deep gratitude to Honorable Chief Minister for the ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଏହା ପରେ ପରେ ବିବିଧ ଉଦ୍ଘାଟନୀ ପ୍ରକଳ୍ପ ଓ ପ୍ରସ୍ତାବିତ ଭିତ୍ତିପ୍ରସ୍ତର ସ୍ଥାପନ ଉପରେ ପ୍ରସ୍ତୁତ ଏକ ବୃତ୍ତଚିତ୍ର ଆପଣମାନଙ୍କ ପାଇଁ ପ୍ରଦର୍ଶିତ ହେଉଛି।
ଓଡିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଶାସନରେ ବିକାଶର ଦୃଷ୍ଟିଭଙ୍ଗୀ ନିଆରା। ସେ ଗାଁ ହେଉ କି ସହର, ହକି ଷ୍ଟାଡିୟମ ହେଉ କି ଇଣ୍ଡୋର ଷ୍ଟାଡିୟମ, ଦୀର୍ଘତମ ସେତୁ ହେଉ କି ହେଉ ଅଗମ୍ୟ ଗାଁ ଗଣ୍ଡାକୁ ଯୋଡୁଥିବା ରାସ୍ତା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସଶକ୍ତିକରଣ ହେଉ କି ଗରିବଙ୍କ ପକେଟରେ ସ୍ମାର୍ଟ ହେଲ୍ଥ କାର୍ଡ, ବିକାଶ ଏବେ ସବୁଠି ପରିଦୃଷ୍ଟ। ସମାଜର ସବୁ ବର୍ଗଙ୍କ ସଶକ୍ତିକରଣରେ ନିରନ୍ତର ବ୍ରତୀ ତାଙ୍କ ସରକାର। ଓଡ଼ିଶାରେ ଆଜି ବିକାଶର ନବପର୍ବ ଚାଲିଛି, ନୂଆ ଓଡ଼ିଶା ଗଢ଼ିବାର ସଂକଳ୍ପ ନେଇ। ଗୋଟେ ପଟେ ଆମ ଐତିହ୍ୟ କୀର୍ତ୍ତିରାଜିର ସଂରକ୍ଷଣ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଠାରୁ ଶ୍ରୀଲିଙ୍ଗରାଜ ମନ୍ଦିର ସମେତ ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଐତିହ୍ୟ ସମ୍ପନ୍ନ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ, ତା ସହିତ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ଦ୍ରୁତ ବିକାଶ। ଆଜି ବିକାଶର ଏହି ନିରନ୍ତର ପ୍ରକ୍ରିୟାରେ ଯୋଡ଼ି ହେଉଛି ଆଉ ଏକ ନବଫର୍ଦ୍ଦ। ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ବିକାଶ ପାଇଁ ନୂଆ ନକ୍ସା। ବିକଶିତ ହେବ ଧଉଳି ସ୍ତୂପ। ଟ୍ୟାପ୍ରୁ ସିଧାସଳଖ ପିଇବା ପାଣି ମିଳିବ Old Town, Baramunda Housing Board Colony, HIG ଏବଂ ଜଗନ୍ନାଥ ବିହାର ୱାର୍ଡ ନମ୍ବର 24ର ବାସିନ୍ଦାଙ୍କୁ। ଗଙ୍ଗୁଆ ବାମ ପାର୍ଶ୍ୱରୁ କପିଳେଶ୍ୱର ପର୍ଯ୍ୟନ୍ତ 2 ଲେନ୍ ରାସ୍ତା ସହିତ ଭୁବନେଶ୍ୱର ପୁରୀ ରାସ୍ତାରେ ବକ୍ସ କଲଭର୍ଟ, ୱାର୍ଡ ନମ୍ବର 53 ଓ 67ରେ ଲିଙ୍ଗରାଜ ଏବଂ ଗୋଖୀବାବା କଲୋନୀ ବାସିନ୍ଦାଙ୍କ ଥଇଥାନ। ପ୍ରାଚୀ ଡିଭିଜନ ଦ୍ୱାରା ଦୟା ଏବଂ କୁଆଖାଇର ଉଭୟ ପାର୍ଶ୍ୱ ସୁରକ୍ଷା ପୁନରୁଦ୍ଧାର ସହିତ ଗ୍ରାମ୍ୟ ରାସ୍ତା ସେତୁ ନିର୍ମାଣ। ଏଥିସହିତ ଶୁଭାରମ୍ଭ ହେବ ୱାର୍ଡ ନମ୍ବର 23 ସମ୍ ହସ୍ପିଟାଲ ସାମ୍ନାରେ ମେଡିଆନ୍ ଲାଇଟ୍ ସୁବିଧା ଏବଂ ଇନ୍ଦିରା କଲୋନୀ ବାସିନ୍ଦାଙ୍କ ପାଇଁ ପାଇପ୍ ପାନୀୟ ଜଳ ଯୋଗାଣ। 103 କୋଟି ଟଙ୍କା ବ୍ୟୟରେ ଏହି ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭାରମ୍ଭ କରୁଛନ୍ତି ଆଜି ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏକାମ୍ର ଭୁବନେଶ୍ୱର ଆଜି ଯୋଡୁଛି ଏକ ନୂଆ ଫର୍ଦ୍ଦ ଓଡ଼ିଶାର ନିକାଶ ଯାତ୍ରାରେ।
ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇ ଆମେ ଅନୁରୋଧ କରିବୁ ଜଳସମ୍ପଦ ସୂଚନା ଲୋକସମ୍ପର୍କ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟଙ୍କୁ ସମ୍ବୋଧନ ପାଇଁ।
ଏକାମ୍ର ଭୁବନେଶ୍ୱର କ୍ଷେତ୍ରର ଅଧିଷ୍ଠାତା ଦେବ ଲିଙ୍ଗରାଜଙ୍କର ପୟରେ ମୋର କୋଟି କୋଟି ପ୍ରଣାମ।